ତୃପ୍ତି ଓ ବାବୁସାନଙ୍କ ମଧ୍ୟରେ ମାଧ୍ୟମ ସାଜିବେ ରବି ମିଶ୍ର। ବାବୁସାନ ଓ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି। କନକ ନ୍ୟୁଜକୁ ସୂଚନା ଦେଲେ ତୃପ୍ତି ଶତପଥୀଙ୍କର ମାଉସୀ। ଏବଂ ସବୁଠାରୁ ବଡ଼ କଥା ହେଉଛି, ତୃପ୍ତିଙ୍କ ଘରକୁ ଯାଇଥିଲେ ଅଭିନେତା ରବି ମିଶ୍ର ଓ ଅନ୍ୟ ଜଣେ ବ୍ୟକ୍ତି ଏବଂ ଘଣ୍ଟାଏ ଧରି କଥା ମଧ୍ୟ ହୋଇଥିଲେ। ବାବୁସାନ ଓ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି। ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଡିଡି ନାୟକ, ଯେତେବେଳେ ସେ କହିଥିଲେ କି ଆପୋଷ ବୁଝାମଣାରେ ହିଁ ଏହି ସମସ୍ୟାର ସମାଧାନ ହେଇଯିବ। ତୃପ୍ତିଙ୍କ ଘରକୁ ଯାଇଥିଲେ ଅଭିନେତା ରବି ମିଶ୍ର ଓ ଅନ୍ୟ ଜଣେ ବ୍ୟକ୍ତି। ଆପଣମାନେ ଜାଣିଛନ୍ତି, ଚେନ୍ନାଇରୁ ଫେରୁଥିବା ସମୟରେ ମଧ୍ୟ ବାବୁସାନଙ୍କ ସାଙ୍ଗରେ ରବି ମିଶ୍ରଙ୍କୁ ଦେଖିବା ପାଇଁ ମିଳିଥିଲା। ରବି ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଅପରାଜିତା ହେଉଛନ୍ତି ତାଙ୍କ ବଡ଼ ଭଉଣୀ ଭଳି ଏବଂ ସେ ବାବୁଙ୍କୁ ଛୋଟବେଳୁ ଜାଣିଛନ୍ତି ଏବଂ ତାଙ୍କ ଘର ସହିତ ସେ କ୍ଲୋଜ୍ ଅଟନ୍ତି। ତେବେ ରବି ମିଶ୍ର ଏବେ ଉଦ୍ୟମ କରିବା ଆରମ୍ଭ କରିଛନ୍ତି, କେମିତି ତୃପ୍ତି ଓ ବାବୁସାନଙ୍କର ମନ ମିଶିଯିବ। ଗତକାଲି ମଧ୍ୟ ବାବୁସାନ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କ ପୁଅ ଫେରି ଆସିବ ବା କୁନି ପୁଅ ଫେରି ଆସିବ। ଅନ୍ୟପଟେ ଏହି ସମୟରେ ଯାହା ଖବର ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ବାବୁସାନ ତୃପ୍ତି ପ୍ରକୃତି ବିବାଦ ବଢ଼ି ବଢ଼ି ଚାଲିଥିଲା, ତାକୁ ନେଇ ଏହି ସମୟରେ ଯେଉଁ ଭଲ ଖବର ଆସୁଛି ବୋଲି କୁହାଯାଇପାରେ ଯେ ରବି ମିଶ୍ର, ଯିଏକି ଜଣେ ଅଭିନେତା ଅଟନ୍ତି, ସେ ତୃପ୍ତିଙ୍କ ଘରକୁ ଯାଇଥିଲେ, ତୃପ୍ତିଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଘର କଳି ଘରେ ସମାଧାନ ହେଇଯାଉ ସେ ପ୍ରକାର ଏକ ଉଦ୍ୟମ ଚାଲିଛି ଏବଂ ବାବୁ ଏବଂ ତୃପ୍ତିଙ୍କ ମନ କେମିତି ମିଶିଯିବ ତାକୁ ନେଇ ଉଦ୍ୟମ ଚଲାଇଛନ୍ତି ରବି ମିଶ୍ର। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଏବଂ ଏ ପ୍ରତିକ୍ରିୟାଟି ତୃପ୍ତିଙ୍କର ମାଉସୀ ଦେଇଛନ୍ତି କନକ ନ୍ୟୁଜକୁ ଏବଂ କହିଛନ୍ତି ଗୋଟେ ଆପୋଷ ବୁଝାମଣା ଚାଲିଛି ଏବଂ ରବି ମିଶ୍ର ଆସିଥିଲେ ଏବଂ ଉଦ୍ୟମ ଆରମ୍ଭ କରିସାରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି, ଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଦୁଇ ଜଣଙ୍କର ମନ ମିଶିଯିବା ପାଇଁ ଏବଂ ଏ ଘଟଣାର ଅବସାନ ଘଟିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଚାଲିଛି ବୋଲି କୁହାଯାଇପାରେ। କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଲା, ଭିଜୁଆଲ ଦେଖିପାରୁଛନ୍ତି ଯେ ତୃପ୍ତିଙ୍କ ଘର ପାଖରେ ରବି ମିଶ୍ର ଅଛନ୍ତି। ଆପଣ ଦେଖୁଛନ୍ତି ରବି ମିଶ୍ରଙ୍କର ଭିଜୁଆଲ ରହିଛି। ଏହି ଭିଜୁଆଲରୁ ଗୋଟେ ପ୍ରକାର କଥା ସ୍ପଷ୍ଟ ହେଉଛି, ଯେତେବେଳେ ଆମେ ରବି ମିଶ୍ରଙ୍କର କଥା କହୁଛୁ, ଯିଏକି ଅପରାଜିତାଙ୍କର ପରିବାର ସହିତ, ବାବୁସାନଙ୍କ ପରିବାର ସହିତ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଅଟନ୍ତି ଏବଂ ଅପରାଜିତାଙ୍କ ଭାଇ ଅଟନ୍ତି ବୋଲି କହିଥିଲେ ସେ, ଏହି ସମୟରେ ରବି ମିଶ୍ର ହିଁ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି।